Hi guys, good morning. ଆଉ ଆଜି ହେଉଛି ମୋ ମର୍ଣ୍ଣିଂ ୱାର୍କର ଡେ 7। ଆଉ ଆଜି ଟିକେ ଲେଟ୍ ହେଲା, ଯେହେତୁ ମୋର ଉଠିବା ଟିକେ ଲେଟ୍ ନାଇଟ୍ରେ ଶୋଇଲି। ତ 6ଟା, 6:30 ହେଇଥିଲା ମୁଁ ଉଠିଲା ବେଳକୁ। ତ ସମୟ ଟିକେ ଅବଭିୟସଲି ଲେଟ୍ ହେଇଥିଲା ଉଠିଲା ବେଳକୁ। ଆଉ ଆଜି ଯିବା ଟିକେ ଆଉ ଟିକେ ଆଗକୁ। ଆଉ ପିଲାମାନେ ଯାଇକି ପଳେଇ ଆସୁଛନ୍ତି, ଦେଖିପାରୁଥିବେ ସ୍କୁଲ ଛୁଆମାନେ ଯାଇକି ରନିଂ ସାରିକି ପଳେଇ ଆସୁଛନ୍ତି। ୱା, କେତେ ଦୂର ଗଲ ରେ? ପିଣ୍ଡାପଦର। ୱାଓ, ଚଲୋ, ଯାହା ହଉ ପିଲାମାନେ ଯାଉଛନ୍ତି ନିଜର ଗୋଟେ ୱାର୍କିଂ କରିବା ପାଇଁ। ପିଲାମାନଙ୍କର ଗୋଟେ ଜସ୍ ଅଛି, ସେମାନେ ଯାଉଛନ୍ତି ପ୍ରତିଦିନ। ଆଉ ଟିକେ ସକାଳୁ ଯାଉଛନ୍ତି ସେମାନେ, ମୁଁ ଯିବା ଆଗରୁ ସେମାନେ ଯାଉଛନ୍ତି। ତ ଆମର ତ ଆଜି ଲେଟ୍ ହେଲା, ତ ଠିକ୍ କିଛି ନାହିଁ। ଥଣ୍ଡା ତ ଏମିତି ବି ହେଉଛି। ଆଉ ଆଜିର ଭ୍ୟୁ ବି ଏମିତି କିଛି ଅଛି। 8ଟା ବାଜିଯାଇଛି ଆଉ ଏବେ ଘରକୁ ପଳେଇ ଯାଉଛି ମୁଁ। ଆଉ ଘରକୁ ଗଲା ପରେ ପୁଣି ଆଉ ଡମ୍ବଲ୍ସ ୱାର୍କଆଉଟ୍ 30ରୁ 40 ମିନିଟ୍ ସେଇଟା କରିବାକୁ ପଡ଼ିବ। ଠିକ୍ ଅଛି, ବାଏ ବାଏ। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। କମେଣ୍ଟ ନିହାତି କରିବେ, କିଏ କିଏ ମଧ୍ୟ ଏମିତି ସକାଳରେ ୱାର୍କଆଉଟ୍ କରୁଛନ୍ତି, ତ ଅବଭିୟସଲି କମେଣ୍ଟରେ ଜଣାଇବେ। Thank you, bye bye.